କାଳ ହେଲା ଘନ କୁହୁଡ଼ି। ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରେ ଟ୍ରକକୁ ପଛରୁ ପିଟିଲା ପିକଅପ୍ ବସ୍। ଛାତ୍ରଛାତ୍ରୀ ଆହତ। ଆସିକାରେ ପରିବା ବୋଝେଇ ପିକଅପ୍ ଦୁର୍ଘଟଣାଗ୍ରସ୍ତ। ଦାରିଙ୍ଗବାଡ଼ିରେ ଗଛରେ ପିଟି ହେଲା ପିକଅପ୍, ଡ୍ରାଇଭର ମୃତ। ସେପଟେ ବିଳମ୍ବିତ ରାତିରେ ରାଜଧାନୀରେ ପାସେଞ୍ଜର ଅଟୋ ଓ କାରକୁ ଧକ୍କା ଦେଲା ହାଇୱା। କେନ୍ଦ୍ରମନ୍ତ୍ରୀଙ୍କୁ ଧର୍ମେନ୍ଦ୍ରଙ୍କ ଚିଠି। 108 ଏସ୍ଇବିସି ସମ୍ପ୍ରଦାୟଙ୍କୁ ଓବିସି ତାଲିକାରେ ସାମିଲ ପାଇଁ କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀଙ୍କୁ କଲେ ଅନୁରୋଧ। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ପଛୁଆ ବର୍ଗ ଆୟୋଗର ପୁନର୍ଗଠନ ଲାଗି ଅନୁରୋଧ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ। ଶିକ୍ଷା କ୍ଷେତ୍ରରେ ଯୋଡ଼ି ହେଲା ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଭାଲୁକୁନ୍ଦାଠାରେ ନବନିର୍ମିତ ବିବିସ୍ତା ୱାର୍ଲଡ ସ୍କୁଲର ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅତ୍ୟାଧୁନିକ କ୍ଲାସରୁମ୍, ଲ୍ୟାବ୍, ପ୍ଲେଗ୍ରାଉଣ୍ଡ, ଶିକ୍ଷା ଆଧାରିତ ଖେଳ ଉପକରଣ ଭଳି ଛାତ୍ରଛାତ୍ରୀଙ୍କ ପାଇଁ ରହିଛି ଅନେକ ସୁବିଧା। ମହାନଦୀ ବିବାଦର ସମାଧାନର ବାଟ ଖୋଜିବ ସର୍ବଦଳୀୟ କମିଟି। ସମସ୍ୟାର ସମାଧାନ ଲାଗି ଆଜି ବସିବ ଗଠିତ କମିଟିର ପ୍ରଥମ ବୈଠକ। ଉପମୁଖ୍ୟମନ୍ତ୍ରୀ ତଥା କମିଟିର ଅଧ୍ୟକ୍ଷ କେବି ସିଂଦେଓଙ୍କ ଅଧ୍ୟକ୍ଷତାରେ ହେବ ଆଲୋଚନା। ସ୍ଥିର ହେବ ଆଗକୁ ସରକାର କ'ଣ ପଦକ୍ଷେପ ନେବେ। ଚିକିତ୍ସା ସତ୍ତ୍ୱେ ବଞ୍ଚି ପାରିଲାନି ଶମ୍ଭୁ। ଆଜି ସକାଳୁ ହାତୀର ସ୍ୱାସ୍ଥ୍ୟ ଗୁରୁତର ହୋଇଥିଲା। ସକାଳୁ ଛୁଆ ହାତୀର ମୃତ୍ୟୁ ହୋଇଛି। ଗତ ମାସ 24 ତାରିଖରେ ଏକ କୂଅରେ ପଡ଼ି ଫସି ରହିଥିଲା ଛୁଆ ହାତୀ। ଭୟଙ୍କର ବିସ୍ଫୋରଣରେ ଭାଙ୍ଗିଲା ଚାରି ଘରର କାନ୍ଥ। ବ୍ରହ୍ମପୁର ନିମଖଣ୍ଡି ଥାନା ବୋରିଗାଁ ବଡ଼ବନ୍ଧ ସାହିରେ ଗ୍ୟାସ୍ ଟାଙ୍କି ଫାଟି ସବୁ ଛାରଖାର। ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରି ଚାଲିଛି ଚିକିତ୍ସା। ବାଂଲାଦେଶରେ ତେଜୁଛି ଭାରତ ବିରୋଧୀ ପ୍ରତିବାଦ। ପଢ଼ିବାକୁ ଯାଇ ଫସିଛନ୍ତି ମେଡିକାଲ ଛାତ୍ରଛାତ୍ରୀ। ଉଦ୍ଧାର ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲା ଛାତ୍ର ସଂଗଠନ। ସେପଟେ ସଂଖ୍ୟାଲଘୁ ହିନ୍ଦୁଙ୍କ ପ୍ରତିବାଦ ତେଜିବା ପରେ ଛାନିଆ ୟୁନୁସ୍ ସରକାର। ଭାରତୀୟଙ୍କ ଭିସା ସେବା ବନ୍ଦ କଲା ବାଂଲାଦେଶ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।